ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ପୁରୀରେ 45ତମ ସଂକଳ୍ପ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ 9 ଜଣ ପ୍ରତିଭାଙ୍କୁ ଶ୍ରୀକ୍ଷେତ୍ର ଶ୍ରୀ ଏବଂ ମରଣୋତ୍ତର ଶ୍ରୀକ୍ଷେତ୍ର ରତ୍ନ ଉପାଧି ପ୍ରଦାନ କରାଯାଇଛି। ସାହିତ୍ୟରେ ନଳିନୀ ପ୍ରଭାସ ଦାସ, ସଙ୍ଗୀତରେ ସବିତା ମହାପାତ୍ର, ନୃତ୍ୟରେ ପ୍ରିୟମ୍ବଦା ପୂଜାପଣ୍ଡା, ନାଟ୍ୟକଳାରେ କୁନମୁନ ମହାପାତ୍ର, ଚାରୁକଳାରେ ବିଶ୍ୱନାଥ ସ୍ୱାଇଁ, କ୍ରୀଡ଼ାରେ ସୁଭାଶିଷ ଖୁଣ୍ଟିଆ, ବିବିଧ ପ୍ରତିଭାରେ ନିଝୁମ ଶତପଥୀ, ଉତ୍ସର୍ଗୀକୃତ ସେବା ପାଇଁ ରମାଶଙ୍କର ପାତ୍ର ଏବଂ ସଂଗଠନରେ ଷ୍ଟାଲିନ ପରିଜାଙ୍କୁ ସମ୍ମାନିତ କରାଯାଇଛି। ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀ, ସମାଜସେବୀ କୁନ୍ତଳା ଆଚାର୍ଯ୍ୟ, ଜୁଭେନାଇଲ୍ ଜଷ୍ଟିସ୍ ସଦସ୍ୟା ତଥା ସମାଜସେବୀ ଜୟଶ୍ରୀ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଋଣୀ, ଆଉ ଶ୍ରୀକ୍ଷେତ୍ର ଶ୍ରୀ ସଂଗଠକ ଆଉ କର୍ମକର୍ତ୍ତାଙ୍କ ପାଖରେ କୃତଜ୍ଞ ମୋତେ ଆଜି ସମ୍ବର୍ଦ୍ଧିତ କରିଥିବାରୁ। ଆଜି ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ। ବହୁ ବର୍ଷ ପରେ ଓଡ଼ିଆ ଲୋକ, ପୁରୀ ଲୋକ ମୋତେ ମନେ ପକାଇଛନ୍ତି।
ନୃତ୍ୟ କ୍ଷେତ୍ରରେ ମୁଁ ଆଜି ଯାହା କିଛି ବି ହେଇପାରିଛି ମୋ ଗୁରୁ ରୂପଲତା ମହାନ୍ତିଙ୍କ ପାଇଁ। ସେ ହେଉଛନ୍ତି ମୋର ସବୁଠାରୁ ବଡ଼ ପ୍ରେରଣା। ପରମ୍ପରାକୁ ରକ୍ଷା କରି ଏଠାରେ କର୍ମକର୍ତ୍ତାମାନେ ଏତେ ବଡ଼ ଆୱାର୍ଡ଼ ଦେଇପାରୁଛନ୍ତି, ସମସ୍ତଙ୍କୁ ମନେ ପକାଇ ପାରୁଛନ୍ତି, ସେଥିପାଇଁ ଆମେମାନେ ମଧ୍ୟ ତାଙ୍କ ପାଖରେ ଋଣୀ ଆଉ କୃତଜ୍ଞ।